ସାମ୍ବାଦିକଙ୍କ ସୁରକ୍ଷା ଦାବି କରି ଭୁବନେଶ୍ୱର ଜୟଦେବ ଭବନ ସମ୍ମୁଖରେ ସାମ୍ବାଦିକଙ୍କର ପ୍ରତିବାଦ ସଭା। ସାମ୍ବାଦିକମାନେ ହେଉଛନ୍ତି ଦେଶର ଚତୁର୍ଥ ସ୍ତମ୍ଭ, କିନ୍ତୁ ଏହି ସାମ୍ବାଦିକମାନେ ସବୁ ସ୍ତରରେ ଅବହେଳିତ ହେଉଛନ୍ତି। ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଥିବାରୁ ସେମାନଙ୍କର ସୁରକ୍ଷା ଦାବି କରିଛନ୍ତି ସାମ୍ବାଦିକମାନେ। ଭୁବନେଶ୍ୱରର ଜୟଦେବ ଭବନ ସମ୍ମୁଖରେ ଆଜି ସାମ୍ବାଦିକମାନେ ପ୍ରତିବାଦ ସଭା କରିଥିଲେ। ସୁକ୍ତେଲ ଆନ୍ଦୋଳନରେ ଫଟୋ ଉଠାଉଥିବା ସାମ୍ବାଦିକ ଏହି କିଛି ଦିନ ତଳେ ମାଡ଼ ଖାଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ପୋଲିସର ଏଭଳି ଦାଦାଗିରିକୁ ବନ୍ଦ କରିବା ସହିତ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସମସ୍ତ ସାମ୍ବାଦିକ।
ସରକାର ବର୍ତ୍ତମାନ ଯେଭଳି ଭାବରେ ପୋଲିସ ଲଗେଇକରି ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ଚଲାଇଛନ୍ତି, ତାକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ଆକ୍ରମଣକାରୀ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଯେଉଁ ଅଫିସର ତାଙ୍କୁ ବାଡ଼େଇଛନ୍ତି ଏବଂ ପରବର୍ତ୍ତୀ କାଳରେ ତାଙ୍କର ଏତେ ଔଦ୍ଧତ୍ୟ ଯେ ସିଏ କହିଛନ୍ତି ଯେ ଅମିତାଭ ସାମ୍ବାଦିକ ନଥିଲେ, ସେ ସମ୍ପୃକ୍ତ ଅଫିସରଙ୍କୁ ତୁରନ୍ତ ସରକାର ଚାକିରିରୁ ବହିଷ୍କାର କରନ୍ତୁ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ଓଡ଼ିଶା ପ୍ରିମିୟର ଲିଗ୍ର ଦ୍ୱିତୀୟ ସଂସ୍କରଣ। ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ଓପିଏଲ୍ 2 ଆରମ୍ଭ ହେବା ପରେ 8ଟି ଯାକ ଦଳ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଏହାପରେ ଆରମ୍ଭ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଆସନ୍ତାକାଲିଠାରୁ ମ୍ୟାଚ୍ ଖେଳାଯିବ। ସମସ୍ତ ମ୍ୟାଚ୍ ବାରବାଟୀ ଏବଂ ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ରେ ଖେଳାଯିବ। ମେ 12 ତାରିଖରେ ଏହି ଫଟାଫଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହେବ। ଓମ୍ କ୍ରିଏସନ ମିଡିଆ ଭେଞ୍ଚର୍ସ ପକ୍ଷରୁ ତିଆରି ହେବାକୁ ଯାଉଛି ଭିନ୍ନ ସ୍ୱାଦର ଓଡ଼ିଆ ଫିଲ୍ମ ଦଫା 376 ଆଇପିସି। ରିଏଲ୍ ଷ୍ଟୋରିକୁ ନେଇ ତିଆରି ହେବାକୁ ଥିବା ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଶିବପ୍ରସାଦ ମହାନ୍ତିଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମର ପ୍ରଯୋଜନା କରୁଛନ୍ତି ତୃପ୍ତିରଞ୍ଜନ ଦାସ। ଫିଲ୍ମରେ ଜୟରାମ ସାମଲ, ଶ୍ୟାମଳେନ୍ଦୁ, ଅଶ୍ରୁମୋଚନ, ଅନିତା ଦାସ, ଗୁନଗୁନ ବୁଲୁଙ୍କ ଭଳି ଓଲିଉଡର ବହୁ ଚିହ୍ନା ମୁହଁ ଦେଖିବାକୁ ମିଳିବେ। ତେବେ ଫିଲ୍ମର ଲିଡ୍ ମ୍ୟାନ୍ ଏବଂ ଲିଡ୍ ଲେଡି କିଏ ହେବେ ତାହା ଏପର୍ଯ୍ୟନ୍ତ ଚୟନ କରାଯାଇ ନାହିଁ। କଟକରେ ବେଆଇନ ଧର୍ମାନୁଷ୍ଠାନ ଉଚ୍ଛେଦକୁ ନେଇ ବିରୋଧ ଆରମ୍ଭ ହୋଇଛି। ଆସନ୍ତାକାଲି ଏହାର ପ୍ରତିବାଦରେ କଟକ ବନ୍ଦ ଡାକରା ଦିଆଯାଇଛି। ଏନେଇ ଆଜି ରାତି 9ଟାରେ ରହିଛି ଆଜି ନ୍ୟୁଜ୍ ଆୱାରରେ ଷ୍ଟୁଡିଓ ଆଲୋଚନା ବେଆଇନ ଧର୍ମାନୁଷ୍ଠାନ। ଆଲୋଚନାରେ ଭାଗ ନେବେ ବରିଷ୍ଠ ବିଜେପି ନେତା ସମୀର ଦେ, ବିଜେଡି ସାଧାରଣ ସମ୍ପାଦକ ନରେନ୍ଦ୍ର ସ୍ୱାଇଁ ଏବଂ ନିଖିଳ ଉତ୍କଳ ମଠ ମନ୍ଦିର ସେବାଧୀଶ ସଂଘର ସଭାପତି ସ୍ୱାମୀ ଅରୂପାନନ୍ଦ।